ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ମହାନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଏବେ ଦେଖିବାକୁ ମିଳିଛି। ଯଦି ଆମେ କହିବା, ବାଙ୍କିକି ଦୁଇଟା ଜାଗାରେ ବର୍ତ୍ତମାନ ପାଣି ପ୍ରବେଶ କରିସାରିଲାଣି, ଲୋକମାନଙ୍କର ଘର ବୁଡ଼େଇ ସାରିଲାଣି। ଆମେ ଯଦି କହିବା, ବିଲିପଡ଼ା ପଞ୍ଚାୟତ କଥା କହିବା କି ଶିମିଳିପୁର ପଞ୍ଚାୟତର ଶୁଖାଖଳା ଗାଁ କଥା କହିବା, ଶୁଖାଖଳା ଗାଁଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଯଦି କହିବା ବିଲିପଡ଼ାରୁ ତାଳବସ୍ତ କଥା କହିବା କି ଶିମିଳିପୁରରୁ ବିଲିପଡ଼ା କଥା କହିବା କି ବାଙ୍କିରୁ ବୈଦେଶ୍ୱର ଯିବା କଥା କହିବା, ତେବେ ବାଙ୍କିରୁ ବୈଦେଶ୍ୱର ଯିବା ପାଇଁ ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଯେଉଁ ଚନ୍ଦ୍ରପା ନାଳ ଉପରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାକୁ ନେଇକି ଏବେ ସମ୍ପୂର୍ଣ୍ଣ ରୂପେ ଯାତାୟାତ ଠପ୍ ରହିଛି। ଆମେ ଯଦି କହିବା, ତାହେଲେ ଏଇ ଅଞ୍ଚଳରେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। କେଉଁଭଳି ଭାବରେ ଯେଉଁ ଚାଷ ଜମି ସବୁ ଜଳମଗ୍ନ ହେଇଛି, ଚାଷୀ ଯେତେବେଳେ ଚାଷ କରିଥିଲା ଯେ ଦୁଇ ପଇସା ରୋଜଗାର କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇକି ଚାଷୀର ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଗୋଟେ ପ୍ରକାର ଚିନ୍ତାରେ ଅଛି।
ବର୍ତ୍ତମାନ ମହାନଦୀରେ ପ୍ରବଳ ଜୋରରେ ପାଣି ବଢ଼ିବାରେ ଲାଗିଛି। ଏଇ ଯେଉଁ ରଣ ସେତୁ ଦେଖୁଛନ୍ତି, ଏଇଠି ବ୍ୟାକ୍ ୱାଟରଟା ଅନୁଆରୀ ଗ୍ରାମ ପଞ୍ଚାୟତ ଏ ଭଳି 13ଟା ଗ୍ରାମ ପଞ୍ଚାୟତର ଚାଷ ଜମିକି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ କରୁଛି, ଯାହାଫଳରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେବାକୁ ବସିଲାଣି। କୁରୁମଚୟନୀ, ମୁଣ୍ଡ, ବୋତଳମା, ଅନୁଆରୀ, ଗୋପ, ଶ୍ୟାମପୁର ଏମିତି ବହୁତ ଗାଁ ଏଠି ପାଣି ଆସିବା ଦ୍ୱାରା ସବୁ ବିଚ୍ଛିନ୍ନ ରହିଗଲେଣି ବାଙ୍କିଠାରୁ। ବର୍ତ୍ତମାନ ପ୍ରାୟ 20,000 ଲୋକ ଏଇ ଦୁଇଟାକ ପଞ୍ଚାୟତର ଲୋକ ହଇରାଣ ହେବେ।
ଦେଖନ୍ତୁ, ମୁଁ ପ୍ରାୟ 10 ଏକର ଜମି ଚାଷ ଜମି କରିଛି ମହାନଦୀରେ। ଏଇ ଆପଣ ଦେଖୁଛନ୍ତି, ଏଇ ଯେଉଁ ମହାନଦୀରେ ବର୍ତ୍ତମାନ ଆମେ ଚନ୍ଦ୍ରପା ବ୍ରିଜ୍ ସେତୁ ଉପରେ ଅଛେ। ଇଏ ହେଉଛି ଗୋଟେ ମୁଖ୍ୟ ମାନେ ସଡ଼କ ପଥ, ଯାହାଦ୍ୱାରା କ'ଣ ହୁଏ ନା ଏଠି ପ୍ରାୟ ପାଣି ହେଲେ ପ୍ରାୟ ଦୁର୍ଗାପୁର ପଞ୍ଚାୟତ, ଏଠି ଅନୁଆରୀ ଗ୍ରାମ ପଞ୍ଚାୟତ, ଏଠି ବ୍ରହ୍ମପୁରା ଗ୍ରାମ ପଞ୍ଚାୟତ, ଏଠି ରଜିବ ଗ୍ରାମ ପଞ୍ଚାୟତ, ପ୍ରାୟ ତିନି ଚାରୋଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଦେଖନ୍ତୁ, ମହାନଦୀରେ ଏଇ ଯେଉଁ ପାଣି ଆସିବାର ବର୍ତ୍ତମାନ ଯେଉଁ ଆମେ ଶୁଣିବାକୁ ପାଉଛୁ, ଆମର ଲୋକ, ଅଞ୍ଚଳ ଲୋକ ପ୍ରାୟ ସମସ୍ତେ ପ୍ରାୟ ଛାନିଆ ଭାବରେ ହେଇକି ଅଛନ୍ତି, ଯାହାଦ୍ୱାରା କି କ'ଣ ନା ପ୍ରଶାସନର କୌଣସି ଇଏ ଏପର୍ଯ୍ୟନ୍ତ ଆସିକି ଆମ ପାଖରେ ପହଞ୍ଚି ପାରିନାହାନ୍ତି କି ଆମକୁ କୌଣସି ସହାୟତା ବି ଦେଇନାହାନ୍ତି।
ହେଉଛି କୌଣସି ପ୍ରକାର ପଦକ୍ଷେପ ନିଆ ନାହିଁ। ଏବେ ଲୋକମାନଙ୍କର ଦାବି ଗୋଟେ ରହୁଛି, ଯଦି ଆମେ ଏଇଟା କହିବା ଯେ ବାଙ୍କିରୁ ବୈଦେଶ୍ୱରକୁ ସଂଯୋଗ କରିବା ପାଇଁ ଯେହେତୁ ଏଇଟା ଗୋଟେ ମୁଖ୍ୟ ରାସ୍ତା ରହିଛି, ତେଣୁ ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେବ। ତେବେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ନିହାତି ଦରକାର ବା ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯିବା ନିହାତି ଦରକାର।